ସୂଚନା ମିଡିଆ, ଖବରର ମାଧ୍ୟମ।
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଅପମାନିତ ଘଟଣାକୁ କେନ୍ଦ୍ର କରି ପୁରୀ ଜିଲ୍ଲା ନିମାପଡ଼ା ବିଶ୍ୱ ହିନ୍ଦୁପରିଷଦ ପକ୍ଷରୁ ନିମାପଡ଼ା ଥାନାରେ କରାଯାଇଛି ଅଭିଯୋଗ। ତେବେ ସୂଚନା ମୁତାବକ, କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକରେ କୁଇ ସମାଜ ତରଫରୁ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଥିବା ବେଳେ ସେଠାରେ କିଛି ଲୋକ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀଙ୍କ କୁଶ ପୁତଳିକା ଦାହ କରିବା ସହିତ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ତଥା ନିରୀହ ଆଦିବାସୀମାନଙ୍କୁ ଉତ୍ତେଜିତ କରିବା ଭଳି ଶବ୍ଦ ପ୍ରୟୋଗ କରାଯାଇଥିଲା। ଏହାଦ୍ୱାରା ସମଗ୍ର ହିନ୍ଦୁ ସମାଜ ଓ ହିନ୍ଦୁ ଧର୍ମକୁ କଠୋର ଆଘାତ ଲାଗିଥିଲା। ତାକୁ ଦୃଷ୍ଟିରେ ରଖି ବିଶ୍ୱ ହିନ୍ଦୁପରିଷଦ ପକ୍ଷରୁ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ନିମାପଡ଼ା ଥାନାରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ଫୁଲବାଣୀ ଜିଲ୍ଲାରେ ଲମ୍ବୋଦର କହଁର କୁଇ ସମାଜ ନାଁରେ ଯେଉଁ ସଭା କଲେ, ସେ ସଭାରେ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେଲେ ଏବଂ ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର କୁଶପୁତ୍ତଳିକା ଦାହ କଲେ, ତାକୁ ବିଶ୍ୱ ହିନ୍ଦୁପରିଷଦ ତୀବ୍ର ନିନ୍ଦା କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ତୁରନ୍ତ ସେମାନଙ୍କୁ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆରେଷ୍ଟ କରାଯାଉ। ନଚେତ୍ କ'ଣ ହେବ, ସାରା ଭାରତବର୍ଷ ନୁହଁ, ସାରା ଓଡ଼ିଶା ନୁହଁ, କୋଣାନୁକୋଣରେ ଆର ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେବ। ସ୍ପର୍ଶକାତର ବିଷୟ, ତୁରନ୍ତ ଯଦି ୟାକୁ କିଛି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ସାରା ଓଡ଼ିଶାରେ ନିଆଁ ଜଳିବ। ଓଡ଼ିଶା ପ୍ରଶାସନ, ଫୁଲବାଣୀ ପ୍ରଶାସନ ସେଥିପାଇଁ ଦାୟୀ ରହିବ। ବିଶ୍ୱ ହିନ୍ଦୁପରିଷଦ ୟାକୁ ତୀବ୍ର ନିନ୍ଦା କରୁଛି। ଜୟ ଶ୍ରୀରାମ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।